ସମ୍ବଲପୁରରେ ଫିଲ୍ମ ରିଲିଜ।
ଏବେ ତ ସମ୍ବଲପୁର ଲୋକ ଜାଣିଲେଣି ସତ୍ୟତାଟା କ'ଣ। ଆଉ ରିଲିଜ ହବ, ନିଶ୍ଚୟ ରିଲିଜ ହବ। ସମହାଉ ମନ ଉଣା ରଖିଛନ୍ତି କିଛି ଲୋକ। କିଛି
ସେମାନେ ଆର୍ଟିଷ୍ଟ ମାନଙ୍କୁ ଭଲ ପାଆନ୍ତିନି ପୂର୍ବାଞ୍ଚଳ ଆର୍ଟିଷ୍ଟ?
ନା, ବର୍ତ୍ତମାନ ସେଟା ପଲିଟିକ୍ସ ଆଡକୁ ଗଲା। ସୋ ଯୋଉ ଲୋକଟି ଏସବୁ ଜିନିଷକୁ ନେଇକି ପହଞ୍ଚେଇଲା ଲୋକ ମନରେ ଘୃଣା ଭାବ, ମନୋଜ ମିଶ୍ର, ସେଇଟା ଗୋଟେ ଲୋକ ମନରେ ବସି ଯାଇଛି। ଧୀରେ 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 ଲୋକ ବୁଝିଲେଣି। ସମ୍ବଲପୁରର ବାସିନ୍ଦା ବି ଆସିକି ମିଡିଆରେ, ସୋସିଆଲ ମିଡିଆରେ କହିଲେଣି କି ଏଇସବୁ ଗୋଟେ ଅତି ନୀଚ ଜିନିଷ, କୁତ୍ସିତ ଜିନିଷ ଏସବୁ ସ୍ପ୍ରେଡ କରୁଛନ୍ତି। ଆଉ ଫିଲ୍ମ ଗୋଟେ ବାଟରେ, ଆପଣଙ୍କର ପଲିଟିକ୍ସ ଗୋଟେ ବାଟରେ।
ଭାଇ, ରାଜନୀତି କରିବା ପାଇଁ କଣ ସିନେମାକୁ ମୋହରା ବନାଗଲା କି 24?
ଡେଫିନେଟଲି ଆଜ୍ଞା, ନିଶ୍ଚିତ ବନେଇଲେ। ସିଏ ଭାବୁଛନ୍ତି କି ଟିକେଟ ମିଳିବ କି ଆଉ ଚାରିଟା ପ୍ରୋଜେକ୍ଟ ମିଳିଯିବ। ସେଇଟା ତ କେବେ ବି ସମ୍ଭବ ନୁହଁ। ଲୋକ ଜାଣିଗଲେ।
ମନୋଜ ମିଶ୍ର ଟିକେଟ ଆଶାରେ ଏଇ ଯୋଉ ରାଜନୀତି
ମୁଁ ଜାଣିନି, ବଟ୍ ସେ ରାଜନୀତି ହିଁ କଲେ ଫିଲ୍ମରେ ବା ଏଇ କଣ୍ଟ୍ରୋଭର୍ସିରେ। ବଟ୍ ଯୋଉଟା ଫିଲ୍ମକୁ ଆମର ଅଟକା ହେଇଛି, ଜିନିଷ ରହିବନି ବେଶୀ।
ଏତେ ଗୋଟେ ଆର୍ଟିଷ୍ଟ କହୁଛନ୍ତି NSD pass out, NSD pass out ହେଇକି ଆସୁଛନ୍ତି, ଦିଟା ଓଡିଶାକୁ ଦି ଭାଗ କରିବା ପାଇଁ ଚେଷ୍ଟା କରିଦେଲେ।
ସେଟା କୁହନ୍ତି ବାମନ ହେଇକି ଜହ୍ନକୁ ହାତ ବଢେଇବା କଥା। ତାଙ୍କ ମନର ଓଭର କନଫିଡେନ୍ସ ସେ ଜିନିଷ, ବଟ୍ ସେଇଟା ତ କେବେ ବି ନୁହଁ। ଲୋକ ଏବେ ରିଭର୍ସ ହେଲେଣି। ଲୋକ ଏବେ ସୋସିଆଲ ମିଡିଆରେ ଜଣେଇଲେଣି ଆମେ ଏକ ବୋଲି, ଆମର ଗୋଟିଏ ରାଜ୍ୟ। ଆଉ ଏଇ ସବୁ ଚିପ୍ ଜିନିଷକୁ ସାମ୍ନାକୁ ଆଣିକି ସିଏ କାମ ପାଇବା ଆଶାରେ ଥିଲେ, ବଟ୍ ଏବେ ଲୋକ ବୁଝିଲେଣି।
କାମ ନା ଟିକେଟ 24 ଇଲେକ୍ସନ?
କହିପାରିବା ଏବେ ଅଡିଏନ୍ସ ଯୋଉମାନେ ସବୁ ଆମର ପବ୍ଲିକ ଥିଲେ, ସମ୍ବଲପୁରର ଲୋକ ବା ଯୋଉମାନେ ବି ଭୁଲ ବୁଝୁଥିଲେ ଆମକୁ, ଏପଟର ଲୋକ ବି, ସେମାନେ ସତ୍ୟତା ଜାଣିଲେଣି ଆଣ୍ଡ ଫିଲ୍ମ ଦେଖିବେ। ଡେଫିନେଟଲି ଭଲ ଫିଲ୍ମ ସେମାନେ ଦେଖିବେ।
ଭାଇ, ୟା ପରେ ବିରୋଧ କରିବେ ଆପଣ ଲାଗୁଛନ୍ତି? ପୋଷ୍ଟର ଚିରାଚୁରି ପୁଣି ହବ କି ଯେମିତି ହେଇଥିଲା, ଯେମିତି ଏବେ ବି ଧାରଣାରେ ବସିଛନ୍ତି।
ମୁଁ ତ
ସନଲିସା ପଟେଲ ଏବେ ବି ବିଧାନସଭା ଧାରଣାରେ ବସିଛନ୍ତି ଏବଂ ତାକୁ ସମର୍ଥନ କରୁଛନ୍ତି କଂଗ୍ରେସର ବିଧାୟକ ସୁର ରାଉତରାୟ ଆଜି।
ସନଲିସା ମ୍ୟାଡାମଙ୍କର ଗୋଟିଏ କଥା ମତେ ଭଲ ଲାଗିଥିଲା, ମୁଁ ଲଢିବାକୁ ଭଲ ପାଏ ଆଣ୍ଡ ମୁଁ ତାଙ୍କ ସହିତ ଅଛି। ଆଣ୍ଡ ମୁଁ ଟିକେ ଫ୍ରି ହେଇଗଲେ ମୁଁ ମ୍ୟାଡାମଙ୍କ ସହିତ ବି ଧାରଣାରେ ରହିବି। ଯୋଉଟା ସେ କହିଲେ ଲଢିବା ପାଇଁ, ସେ ଯୋଉ ଭଏସ ରେଜ୍ କରିଛନ୍ତି, ଡେଫିନେଟଲି ମୁଁ ତାଙ୍କ ସପୋର୍ଟରେ ଅଛି। ଆଣ୍ଡ ଓଡ଼ିଆ ଫିଲ୍ମକୁ ଆଗକୁ ନେବା ପାଇଁ ତାଙ୍କ ଧାରଣାଟା ସ୍ୱାଭାବିକ। ଆଉ ରହିଲା କଥା
ଫିଲ୍ମ ତା ଭିତରେ ବିରୋଧ କରାଯାଇଛି।
ହଁ, ଆମ ଫିଲ୍ମକୁ ବିରୋଧ କରାଯାଇଥିଲା ମିସିରିକୁ, ବଟ୍ ଏବେ ଆମ ଇଣ୍ଡଷ୍ଟ୍ରିର ସମସ୍ତେ ଆମ ସପୋର୍ଟରେ ଅଛନ୍ତି। ପ୍ରଡ୍ୟୁସର କୁହନ୍ତୁ, ବଡ ବଡ ଷ୍ଟାର୍ସ ମାନେ କୁହନ୍ତୁ, ଡିଷ୍ଟ୍ରିବ୍ୟୁଟର କୁହନ୍ତୁ।
ମେସେଜ କରିଥିଲେ ଆପଣଙ୍କ ଫିଲ୍ମର ଯେ ଭଲ ଫିଲ୍ମ ବି ବଳି ପଡିଥିଲା।
ଆଜ୍ଞା, ଅନୁଭବ ଭାଇ ନିଜେ ଫିଲ୍ମ ବିଷୟରେ ଆମ ସହିତ ପର୍ସନାଲି ବି କଥା ହେଇଛନ୍ତି ଆଣ୍ଡ ସିଏ ଫିଲ୍ମରେ ନିଜେ ବି ପ୍ରମୋଟ କରିବେ ଫିଲ୍ମ ରିଲିଜ ପାଇଁ। ଆଣ୍ଡ ଫିଲ୍ମ ରିଲିଜର ପ୍ରିପାରେସନ ଚାଲିଛି। ବହୁତ ଜଲ୍ଦି 2024 ସୁଦ୍ଧା ଆମ ଫିଲ୍ମ ରିଲିଜ ହବ ମିଶିରି।
କଣ କହିବେ, ଏଇ ସବୁ ବିରୋଧ ଭିତରେ ଗୋଟେ ବି ମନୋଜ ମିଶ୍ରଙ୍କର ଗୋଟେ ମେସେଜ?
ଆଜ୍ଞା, ମୁଁ ମା ତାରିଣୀଙ୍କ ଏଠି ମୁଁ ଯେତେବେଳେ ଛୋଟଟା ହେଇଥିଲି, ସେଇଠୁ ଖେଳି ଖେଳି ଆସୁଛି। ଯେତେବେଳେ ହରିଣ ମାନେ ଆସନ୍ତି ମନ୍ଦିର ପାଖକୁ, ସେତେବେଳୁ ମୁଁ ଖେଳିକି ବଡ ହେଇଛି। ମୁଁ ମା ତାରିଣୀଙ୍କ ମାଟିର ପୁଅ। ମୁଁ କେନ୍ଦୁଝର ମୋ ଘର। କେହି ମାଙ୍କୁ ଗାଳି ଦଉନାହାନ୍ତି, କେହି ମାଙ୍କ ଆମ ଭାଷାକୁ କେହି ଗାଳି ଦଉନାହାନ୍ତି। ଆପଣ ଗୋଟେ ଜାଣିଥିବେ, ଗୋଟେ ଭାଷା ଅଛି ଯୋଉଟା ଟିକେ ଟିକେ ମିଶେ ସହିତ। ତ ଆମେ କେହି କୋଉ ଭାଷାକୁ ଗାଳି ଦଉନା। ଆମେ ଓଡିଶା, ଆମେ ସବୁ ଭାଷାକୁ ଭଲ ପାଉ। ଗୋଟେ ଚିପ୍ ପବ୍ଲିସିଟି ବନା ହଉଥିଲା ପ୍ରମୋସନ କରିବା ପାଇଁ। ଯେହେତୁ ଫିଲ୍ମ ଚାଲିଲାନି, ଗୋଟେ ଚିପ୍ ପବ୍ଲିସିଟି ଥିଲା ଯୋଉଟା କି
50 ଡେଜ୍ ଭାଇ କମ୍ପ୍ଲିଟ କଲା।
ଦେଖନ୍ତୁ ଗୋଟେ ଦେଖନ୍ତୁ, ଗୋଟେ ସିନେମା ହଲରେ ଯଦି ଆପଣ କହିବେ 50 ଡେଜ୍ କମ୍ପ୍ଲିଟ, ତାହେଲେ 60ଟା ସିନେମା କଣ?
ସେଲିବ୍ରେସନ ହଉଛି।
ସୋ ଡେଫିନେଟଲି ତାର ଅର୍ଥ ଅଛି। ଜିନିଷକୁ ଲୋକ କେବେ ଆକ୍ସେପ୍ଟ କରନ୍ତିନି। ହଁ, ଯୋଉ ଫିଲ୍ମକୁ ସେ ଆପଣ କହିଲେ 50 ଡେଜ୍ କମ୍ପ୍ଲିଟ ହେଇଛି, ବହୁତ ଭଲ କଥା। ପ୍ରଡ୍ୟୁସରଙ୍କୁ କଂଗ୍ରାଚୁଲେସନ। ଏମିତି ଫିଲ୍ମ ଆଗକୁ ଚାଲୁ। ଆମେ ଏବେ ଗୋଟେ ପରେ ଗୋଟେ ଫିଲ୍ମ ଏମିତି ସକ୍ସେସ୍ ହଉଛି, ଆଗକୁ ଭଲ ଚାଲୁଛି ଆଣ୍ଡ ସେ ଫିଲ୍ମ ବି ଆହୁରି ଚାଲୁ। 50 ଡେଜ୍ ନୁହେଁ, 500 ଦିନ ବି ଚାଲୁ।
ଗୋଟେ ହଲରେ 5 ଦିନ ଚାଲିବ।
ଗୋଟେ କଥାକୁ ମତେ ପବ୍ଲିସିଟିରେ ମୋର ପ୍ରୋବ୍ଲେମ, ମତେ ଫିଲ୍ମରେ, ହଁ, ଚିପ୍ ପବ୍ଲିସିଟିରେ ମତେ ପ୍ରୋବ୍ଲେମ ମତେ।